अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଳେବେଳେ ତ ମନେ ହେଉଛି ବିଷ୍ଣୁ ଯେମିତି ମୋର ଖୁବ୍ ବେଶୀ ଆପଣାର, ଚାହିଁଲେ ବି ମୁଁ ତାଙ୍କୁ କେବେଠୁ ମୋ ନିଜଠୁ ଦୂରେଇ ଦେଇପାରିବିନି।
କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କାଲି ଡିନର ପାଇଁ ଆପଣ ମୋତେ ଇନଭାଇଟ୍ କରିଥିଲେ, କିନ୍ତୁ ମୁଁ ଆସିପାରିଲିନି, ସେଥିପାଇଁ ସରି। ତେବେ ଆପଣ କୁହନ୍ତୁ ନା, ପ୍ରଥମେ ଆପଣ କ'ଣ କହିବା ପାଇଁ ଚାହୁଁଥିଲେ?
ପ୍ରିୟା ମ୍ୟାଡ଼ାମ୍, ମୁଁ ଯଦି କହିବାକୁ ଲାଗିବି ବହୁତ ସମୟ ଲାଗିଯିବ, କଥାଟା ଟିକେ ବଡ଼ ଅଛି। ଏନିୱେ, ଆପଣ ପ୍ରଥମେ କୁହନ୍ତୁ, ଏମିତି ବି କୁହାଯାଏ ନା, ଲେଡିଜ୍ ଫର୍ଷ୍ଟ, କୁହନ୍ତୁ।
ଆକ୍ଚୁଆଲି ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ବହୁତ କନଫ୍ୟୁଜରେ ଅଛି, ମାନେ କୋଉଟା ଠିକ୍ କୋଉଟା ଭୁଲ, କ'ଣ କରିବା ଉଚିତ ସେସବୁ ବିଷୟରେ ମୁଁ ଏବେ କିଛି ବି ବୁଝିପାରୁନି। ଆଉ ମୁଁ ଜାଣିଛି ସବୁ କଥା ଆପଣ ବହୁତ ଭଲ ଭାବରେ ବୁଝିପାରନ୍ତି, ତେଣୁ ସେସବୁ କଥା ବୁଝି ଆପଣ ହୁଏତ ମୋତେ କିଛି ସଜେସନ୍ ଦେଇପାରନ୍ତି ଆଉ ମୋ କନଫ୍ୟୁଜନ୍ ବି ଦୂର କରିପାରିବେ।
ଠିକ୍ ଅଛି, ମୁଁ ନିହାତି ଭାବରେ ଚେଷ୍ଟା କରିବି, ବଟ୍ କଥାଟା କ'ଣ ତ କୁହନ୍ତୁ।
ସେଇଥିପାଇଁ ତ ଏଠିକି ଆସିଛି। ଏମିତି କ'ଣ କେବେ ହେଇପାରେ କାହା ସହିତ ଆପଣଙ୍କର କିଛି ବହୁତ ପୁରୁଣା ସମ୍ପର୍କ ରହିଛି, କିନ୍ତୁ ଆପଣ ତାଙ୍କୁ କି ତାଙ୍କ ସହିତ ଥିବା ସମ୍ପର୍କ ବିଷୟରେ ସଠିକ୍ କିଛି ଜାଣିନାହାନ୍ତି?
ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି, ଆଉ ଟିକେ ବୁଝେଇକି କୁହନ୍ତୁ। ମାନେ ଆପଣଙ୍କର କାହା ସାଙ୍ଗରେ ପୁରୁଣା ସମ୍ପର୍କ ଅଛି ଆଉ ଆପଣ ତାଙ୍କୁ ଠିକ୍ରେ ବି ଜାଣିନାହାନ୍ତି? Priya madam, this is impossible. ଆଚ୍ଛା ହଉ, ମୋତେ କୁହନ୍ତୁ ଆପଣ କାହା ବିଷୟରେ କହୁଛନ୍ତି?
ମୁଁ ବିଷ୍ଣୁଙ୍କ କଥା କହୁଛି।
ବିଷ୍ଣୁ ବାବୁ? ବିଷ୍ଣୁ ବାବୁଙ୍କ ସାଙ୍ଗରେ କ'ଣ ହେଇଛି?
ତାଙ୍କ ସହିତ ଦେଖା ହେବା ଦିନଠୁ ମୋତେ ଏମିତି କାହିଁକି ଲାଗୁଛି ଯେମିତି ତାଙ୍କୁ ମୁଁ ଆଗରୁ ଜାଣିଛି, କିନ୍ତୁ ଏଇଟା ବି ଜାଣିଛି ସିଏ ସାରା ଜୀବନ ଯାହା ସହିତ ସମ୍ପର୍କ ଯୋଡ଼ିବାକୁ ଯାଉଛନ୍ତି ସିଏ ହେଉଛନ୍ତି ସୁସ୍ମିତା। ତଥାପି ବି ମୋ ମନରେ ବହୁତ ସାରା କନଫ୍ୟୁଜନ୍ ରହୁଛି। ଏବେ ବି ଲାଗୁଛି ଯେମିତି ତାଙ୍କ ପିଲାମାନଙ୍କ ସହିତ ଆଉ ବିଷ୍ଣୁଙ୍କ ସହିତ ମୋର କିଛି ପୁରୁଣା ସମ୍ପର୍କ ଯୋଡ଼ି ହେଇ ରହିଛି। ମୁଁ ପୁଣି ଭାବୁଛି ଯେ ମୁଁ ତ ସେମାନଙ୍କୁ ଆଗରୁ କେବେ ବି ଜାଣିନଥିଲି କି ଦେଖିନଥିଲି, ତେଣୁ ଏଇଟା କେମିତି ସମ୍ଭବ? ଏମିତି ବି କ'ଣ ହେଇପାରେ ଆଗରୁ ତାଙ୍କ ସହିତ ମୋର କିଛି ପୁରୁଣା ସମ୍ପର୍କ ରହିଛି, କିନ୍ତୁ ସେସବୁ କଥା ମୋର କିଛି ବି ମନେ ନାହିଁ? ସତରେ ଏମିତି ବି କ'ଣ ହୁଏ?
ହେଇପାରେ, ନ ବି ହେଇପାରେ।
ଯଦି ଏମିତି ହେଇନଥିବ ତାହେଲେ ତାଙ୍କ ଫାର୍ମ ହାଉସ୍ କୋଉଠି ମୁଁ କେମିତି ଜାଣିଲି? ସେଠିକି ତ ମୁଁ ଆଗରୁ କେବେ ବି ଯାଇନି, ତାହେଲେ ସେ ଫାର୍ମ ହାଉସ୍ର ରାସ୍ତା ମୁଁ କେମିତି ଜାଣିପାରିବି? ଆପଣ ନିଜେ ହିଁ କୁହନ୍ତୁ, ଏଇଟା କ'ଣ ସମ୍ଭବ?
ପ୍ରିୟା ମ୍ୟାଡ଼ାମ୍, ଏସବୁ ବିଷୟରେ କହିବାଟା ତ କଷ୍ଟ, ବଟ୍ ଅଫକୋର୍ସ ଏସବୁ ଜିନିଷ ମୁଁ ଫିଲ୍ମରେ ତ ଦେଖିଛି, କିନ୍ତୁ ରିଅଲ୍ ଲାଇଫ୍ରେ ଏସବୁ ହେବା, no, this is the first time, ମୁଁ ଆଗରୁ କେବେ ଦେଖିନି।
ହୁଏତ ଆପଣଙ୍କୁ ମୋର ଏସବୁ କଥା ଗୋଟେ ଫିଲ୍ମର ମନଗଢ଼ା କାହାଣୀ ଭଳି ଲାଗୁଥାଇପାରେ, କିନ୍ତୁ ମୁଁ ଏବେ ଯାହା ବି ସବୁ ଆପଣଙ୍କୁ କହୁଛି ସେ ସବୁ କିଛି ସତ। ବେଳେବେଳେ ତ ମନେ ହେଉଛି ବିଷ୍ଣୁ ଯେମିତି ମୋର ଖୁବ୍ ବେଶୀ ଆପଣାର, ଚାହିଁଲେ ବି ମୁଁ ତାଙ୍କୁ କେବେଠୁ ମୋ ନିଜଠୁ ଦୂରେଇ ଦେଇପାରିବିନି। ମୋତେ ତ ଲାଗୁଛି ଏମିତି ତ ନୁହଁ ବିଷ୍ଣୁଙ୍କ ସହିତ ଅତୀତରୁ ମୋର କୌଣସି ସମ୍ପର୍କ ଯୋଡ଼ି ହେଇକି ଅଛି।
ପ୍ରିୟା, ତୁ ଚାଲୁ, ଚାଲ, ସେ ବସିଲୁ, ତୋ ସାଙ୍ଗରେ ମୋର କଥା ଅଛି।
କିଛିଟା ସମ୍ପର୍କକୁ ଭଗବାନ ନିଜେ ଗଢ଼ିଥାନ୍ତି ପ୍ରିୟା, ଯାହାକୁ ଏ ଦୁନିଆ ଲୋକମାନେ ଭାଙ୍ଗି ପାରନ୍ତିନି। ତୋର ଆଉ ବିଷ୍ଣୁଙ୍କ ସମ୍ପର୍କ ଠିକ୍ ସେଇଭଳି।
ତୁ ଥା ମା, ମୁଁ ଯାଇକି ଦେଖୁଛି। ଏଠି ତ କେହି ବି ନାହାନ୍ତି, ତାହେଲେ ବେଲ୍ ବଜେଇଲା କିଏ? ବାହାରେ ତ କେହି କୋଉଠି ବି ନାହାନ୍ତି, ତାହେଲେ ଏ ମୁଦି ଏଠି କିଏ ରଖିଲା?
ଦେଖେଇଲୁ, ତୁ ଆସିଲୁ, ଆସ ଏଠି, ଏଠି ବସ। ପ୍ରିୟା, ତୁ ଭଲ ଭାବରେ ଜାଣିଛୁ ଏ ମୁଦି ତୋ ପାଇଁ କିଏ ଏଠି ରଖିଛନ୍ତି, କିନ୍ତୁ ମା ତୁ ସବୁ ଜିନିଷ ଜାଣି କେମିତି ନ ଜାଣିଲା ଭଳିଆ କାହିଁ ହଉଛୁ? ସତ କଥାଟା ହେଲା ବିଷ୍ଣୁ ତୋତେ ବହୁତ ଭଲ ପାଆନ୍ତି, ଆଉ ଏ ମୁଦିକି ସିଏ ହିଁ ଏଠି ରଖିକି ଯାଇଛନ୍ତି।
ମା, ତୁ ବି ଶେଷରେ ମତେ ଏଇ କଥା କହିଲୁ। ବିଷ୍ଣୁ ତ ମତେ ଆଗରୁ ଅନେକ ଥର ମତେ ଏ କଥାଟା କହିସାରିଛନ୍ତି, କିନ୍ତୁ ମୋ ହିସାବରେ ଏସବୁ କେବଳ ତାଙ୍କର ଗୋଟେ ପାଗଳାମି। ସିଏ ବୁଝୁନାହାନ୍ତି ଯେ ଏଇଟା କେବେ ବି ହେଇପାରିବନି, କାହିଁକି ନା ମୋ ଆଗରୁ ଯଦି ତାଙ୍କ ଜୀବନରେ କିଏ ଅଛନ୍ତି ସିଏ ହେଉଛନ୍ତି ସୁସ୍ମିତା, ଆଉ ସୁସ୍ମିତା ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ମୁଁ ବି ସୁସ୍ମିତାଙ୍କୁ କଥା ଦେଇଛି ଯେ ବିଷ୍ଣୁ ଆଉ ତାଙ୍କ ମଝିରେ ମୁଁ କେବେ ବି ଆସିବିନି। ତାହେଲେ ମୁଁ ମୋର ଏ କଥାରୁ ଓହରିଯିବି କେମିତି? ସୁସ୍ମିତାଙ୍କର ମୋ ପ୍ରତି ଯୋଉ ବିଶ୍ୱାସ ରହିଛି ସେ ବିଶ୍ୱାସ ମୁଁ କେମିତି ଭାଙ୍ଗି ପାରିବି? ବରଂ ମୁଁ ମୋ ନିଜକୁ ଆଉ ମୋ ମନକୁ ବୁଝେଇଦେବି ଯେ ବିଷ୍ଣୁ ମୋର ନୁହନ୍ତି, ବିଷ୍ଣୁ ହେଉଛନ୍ତି ସୁସ୍ମିତାଙ୍କର, କେବଳ ସୁସ୍ମିତାଙ୍କର ସେ।
ପ୍ରିୟା, କ'ଣ ହେଲା ତୋର? ଦେଖ ମା, ମୁଣ୍ଡରେ ଚାପ ପଡ଼ିଲା ଭଳିଆ, ତୁ କିଛି ବି ଚିନ୍ତା କରନି ହେଲା। ତୁ ଏଇଠି ବସ୍ତା, ମୁଁ ତୋ ପାଇଁ ମେଡିସିନ ନେଇକି ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।